କିନ୍ତୁ ଖରାପ ହେଇଯାଇଛି। ଯାଅ।
क्यों नहीं?
ଦିନ ଯାଏ ପୁରା କାମ ହିଁ କାମ।
ତ ଆସୁ ଆସୁ ହିଁ କହିଲା, ମାମା ମତେ ଆସିବ ବୋଲିକା ଆଉ ଏନ୍ଜୟ ବି କରିଥିଲେ ପିଲା ଦି ଜଣ ଯାକ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ ବ୍ରେକଫାଷ୍ଟ ହେଇଛି। ରାନୀ ବର୍ତ୍ତମାନ କ'ଣ ବନେଇଛନ୍ତି ବ୍ରେକଫାଷ୍ଟ? କ'ଣ ବନେଇଛ ବ୍ରେକଫାଷ୍ଟ ଆଜି?
ଆଜି ଚାଉମିନ।
अभी मजा आएगा ना भिड़ो।
ପୁରା ଭେଜ୍ ଚାଉମିନ। ଅଣ୍ଡା ତ ନଥିଲା ଘରେ, ଭେଜ୍ ହେଲା।
ଭେଜ ଚାଉମିନ ଏବେ ବସିଛି ମାଇକ୍ରୋଓଭନରେ।
ଗରମ ହଉଛି।
ହଁ, ଆଉ ରେଡି, ପୁରା ଟେଷ୍ଟି। ଛୁଟି ଦିନଟା ଭଲ ଖାଇବା ନହେଲେ ଜଳୁନି, ତମର ଚଳୁନି।
ଛୁଟି ଦିନଟା ଭଲ ଭଲ ଖାଇବା। ଆଉ ଛୁଟି ଦିନଟା ଆରାମରେ ବସିକି ଉଠିକି ଖାଇଲେ ଖାଇବାର ମଜାଟା
ଅଲଗା।
बात तो सही है।
କରିପାରିବେ ଆକ୍ଚୁଆଲି ଖାଇବାଟା କ'ଣ।
ଚାଲ ଚାଲ ଖାଇବା। ଦେଖନ୍ତୁ, ଚାଉମିନ ଯେମିତି ଆସିଗଲା, ଗୋଟେ ଭଦ୍ର ଲୋକ ବି ସାଙ୍ଗରେ ଆସୁଛନ୍ତି ଦେଖନ୍ତୁ। ହଁ, ମାମା ବାପା ତାର ଏବେ ସବୁ ମନେ ପଡୁଛି, ଖାଇସାରିଲାଣି ନିଜେ। ଧନ୍ୟବାଦ।
ହେଇଛି ହେଇଛି।
ଧନ୍ୟବାଦ। ସେଇଆକୁ ଦେଖିକି ତ ଅନମୋଲ ଖାଲି ହାଇ ଫାଇ ବୁଲି ବୁଲିକି ଆସୁଛି, ପୁଣି ବାପା ପାଖକୁ ଯାଉଛି ଦେଖନ୍ତୁ।
ଯେମିତି ନା କ'ଣ ଖାଇବା ଖାଅ।
ଓ ଟେଷ୍ଟ। ଆଉ ଚାଲିଛି ତାର ଟିଭି ଦେଖା। ଆଉ ମୋର ବି ପ୍ଲେଟ୍ ହେଇଗଲାଣି ରେଡି। ଅନମୋଲ ସେପଟେ ଟିକେ ଖାଉଛି ପାପା ପାଖରେ, ଏପଟେ ଟିକେ ଖାଉଛି ଦେଖନ୍ତୁ।
ये बाबूराव का स्टाइल है।
ଅନମୋଲ।
ଅନମୋଲ ଦି ଆଡୁ ନେବ, ବେଶୀ ଖାଅନି, ତମେ ଖାଇବା ଖାଇଛ, ଖାଅ ଖାଅ।
ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ। ଅନମୋଲ ଖାଇକି ଶୋଇପଡ଼ିଲା। ତାପରେ ଆମେ ବର୍ତ୍ତମାନ ଆଜି ଦି ଜଣ ବସିକି ଖାଇବା ପାଇଁ ବସିଲୁ ବର୍ତ୍ତମାନ ଏବେ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍ ପୁରା ଛଣା ହେଇଛି, ବିଭିନ୍ନ ପ୍ରକାର ପକୋଡ଼ା, କୋବି ଆଉ କ'ଣ, ଆଳୁ, ବାଇଗଣ।
କୋବି, ଆଳୁ, ବାଇଗଣ। ଆଉ ଆମେ ନେଇକି ଆସିଥିଲୁ, ଡି ମାର୍ଟ ଯାଇଥିଲୁ, ସେଇଥିରୁ ଟିକେ।
ଆମର ଟିକେ ପାଇପ୍ଟା ଟିକେ ଅସୁବିଧା ହେଇଯାଇଛି, ସେ ପାଣି ଟିକେ ଲିକେଜ୍ କରୁଛି ବୋଲି ସବୁ କାନ୍ଥ ବାଟରେ ଟିକେ ଅସୁବିଧା ହେଇଯାଇଛି। ସେଥିପାଇଁ ଆମର ଦୁଇ ଜଣ ଆସିଛନ୍ତି କାମ କରିବା ପାଇଁ। ଏ ଯାଇଛନ୍ତି ତାଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିବା ପାଇଁ। ସେ ଆଉ ଥରେ ଆସିବେ, ଆସି ତିଆରି କରିବେ, ଦେଖିବି କ'ଣ ଅସୁବିଧା ହେଇଛି ସେଥିରେ।
ଫୁଲ୍ କାମ ଆଜି।
ଫୁଲ୍ କାମ ଆଜି। ଦେଖନ୍ତୁ କେମିତି ଖରାପ ହେଇଯାଇଛି ପାଣି ଗୋଟେ ଲିକ୍ କରିକି।
ଏଟା ଲେଗ କଥା କଥା ବୁଲୁଛି।
ଭିତରେ ପଳେଇ ଭିଡ଼ିଓ କର, ଭିତରେ ପଳେଇ।
ଆସନ୍ତୁ, ଲେଗ କଥା କଥା ବୁଲୁଛି ହେଲା କି? ଲେଗ ଭିତର ଲେଗ କଥା କଥା ବୁଲୁଛି ହେଲା କି?
ଭିତରେ ବୁଲୁଛି, ଭିତରେ ବୁଲୁଛି ଲେଗଟା ସିନେମା।
ତାପରେ
ଭିତର ହିଁ ପୁରା ଇଏ କାମ ହେଇଛି।
ହଁ ତ ବିଲ୍ଡର ପୁରା ଭଲ ତିଆରି କରିଛି।
ପଇସା ଖାଇଥିଲି ନା।
ମାନେ ଠକି ଦିଅନ୍ତି ଆଉ।
ଭିଡ଼ିଓ କରୁଛନ୍ତି କହନା।
ରହ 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 ଟିକେ, ଆଉ ଗୋଟେ।
ତାକୁ
ସେ ଲିକେଜ୍ ହେଲେ ତ ଅସୁବିଧା ନା, ସେଥିପାଇଁ ପାଣି ଇଏ ହେଉଛି ଆଉ।
ଏ ବସରେ କଟିକି ଏଠି
A few moments later.
ଦେଖନ୍ତୁ ଅନମୋଲର କେମିତି ଖେଳ ଚାଲିଛି। ସେ ପାଇପ୍ ତିଆରି କରିଦେବେ କହୁଛି ସେ।
अरे बाप रे!
ଯ ସେଠି ତିଆରି କରିଦିଅ ବୋଲ, ଯ ତିଆରି କରିଦିଅ, ତିଆରି କରିଦିଅ, ତିଆରି କରିଦିଅ।
ହେଲ୍ପ କରିଦିଅ।
ଯାଅ।
ବଡ଼ ଲୋକଟା ତ।
क्यों नहीं?
ହଁ।
ଟିକେ ଉଣ୍ଡୁଛି, ଟିକେ ଯାଉଛି।
କ'ଣ ଅଛି ସେ ବ୍ୟାଗରେ? ଚଳିଲା, ସେ ପୁରା ଚଳିଲା। ସେ କ'ଣ କରିବ ଦେଖିବା। ସେ କ'ଣ ଖାଲି ତ ସବୁ ଜିନିଷ ଖାଲି ଭିଡ଼ିଓ ବୋଲି ହେଉଛି ଆଉ।
କେତେ ଉଲ୍ଟା ସେ ଉପରେ।
ସୁପରମ୍ୟାନ୍ ଭଳିଆ ହେଉଛି। ତଳକୁ ଆସ, ତଳକୁ ଆସ, ତଳକୁ ଆସ, ତଳକୁ ଆସ। ସୋ ଅନମୋଲ ଏ ପାଇପ୍ଟାକୁ ଭିଡ଼ି ଭିଡ଼ି ପୁରା ଲୁଜ୍ କରିଦେଇଥିଲା। ବର୍ତ୍ତମାନ ଭାଇ ଲଗାଉଛନ୍ତି ସେଇଟାକୁ। ଅନମୋଲ କେମିତି ହେଉଛି ଦେଖନ୍ତୁ।
ହୁଁ। ଆମର ଦି ଭାଇ ରହୁଛନ୍ତି ବାଙ୍ଗାଲୋରରେ, ବହୁତ ବର୍ଷ ହେଲାଣି ପ୍ଲମ୍ବିଂ କାମ କରୁଛନ୍ତି। କେତେ ବର୍ଷ ହେଲା ଭାଇ ଆପଣଙ୍କର? 15 ବର୍ଷ ହେଇଗଲା? 15 ବର୍ଷ ହେଇଗଲାଣି। କେଉଁ କେଉଁ ଏରିଆ ସବୁ କାମ କରୁଛନ୍ତି?
ବାଙ୍ଗାଲୋର ଅଲ୍ ଟୋଟାଲ ବୁଝିଛି।
ହଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ବାହାରିଲୁ, ବାପା, ପୁଅ, ମା ଟିକେ ବାହାରିଲୁ ଆମେ ଟିକେ ମାର୍କେଟ, ଟିକେ ପାଖ ମାର୍କେଟ ଟିକେ ଯାଇ ବୁଲିକି ଆସିବା ପାଇଁ। କାହିଁକିନା ଦିନ ଯାକ ପୁରା କାମ ହିଁ କାମ। ସକାଳୁ କାମ ଚାଲିଥିଲା ଟିକେ, ସବୁ ଧୁଆ ସବୁ ସଫାସଫି କାମ ଚାଲିଥିଲା। ତାପରେ ଟିକେ ସେ ବାଥରୁମ୍ ପାଇପ୍ଟା ଆପଣ ଦେଖିଲେ, ଯେଉଁ ପାଇପ୍ଟା ଟିକେ ଖରାପ ହେଇଯାଇଛି ବୋଲି, ସେ ପାଇପ୍ଟା ବର୍ତ୍ତମାନ ଚେଞ୍ଜ ହେବ, ପୁରା ସେଟ୍ଟା ଚେଞ୍ଜ ହେବ। ସେଥିପାଇଁ ଟିକେ ଲାଗିଲା, ୱାଟ୍ ଲାଗିଗଲା, ଟିକେ ପଇସା ଫଇସା ଲାଗିଗଲା ଆଉଥରେ।
Tired now. I don't know what to do. मेरी किस्मत ही खराब है, मेरी किस्मत ही खराब है।
ଅଦିନିଆ ଅଦିନିଆ ଖର୍ଚ୍ଚ, ଏକ୍ସପେକ୍ଟେସନ ବାହାରେ ଥିଲା ନଥିଲା, ଲାଗିଗଲା ସେଇଟା
ପୁରା ମୁଣ୍ଡ ଖରାପ, ଖର୍ଚ୍ଚ ତ ଖର୍ଚ୍ଚ। ଆଜି ତ କାମ ପ୍ରବଳ, ଆସିକି ଲୋକମାନେ
ଆହୁରି କାମ ଟିକେ ବାକି ଅଛି। କାଲିକି ଆସିକି ସେମାନେ କରିବେ, ଟେଷ୍ଟିଂରେ ଅଛି, ସେଇଟା ଅଛି ନା କହିଛନ୍ତି ଯେ ଚେକ୍ କରିବା ପାଇଁ, ପାଣି ଯଦି ସୋକ୍ ଲିକ୍ କରୁନଥିବ।
କେମିତି ହେଇଛି ଦେଖେଇଲେ କି?
ହଁ, ଦେଖେଇଥିଲି। ଯେତେବେଳେ ସୋକ୍ ହଉନଥିବ, ସୋକ୍ କରୁନଥିବ, ଲିକ୍ କରୁନଥିବ, ତାହେଲେ ଅସୁବିଧା, ସେମାନେ ଆସିକି କାଲି ଚେଞ୍ଜ କରିଦେବେ। ଦେଖିବା ରାତିରେ ଆଜି ଅବଜରଭେସନ୍ ରଖା ରାତିରେ ଆଜି କାନ୍ଥଟାକୁ।
लेकिन तू कर भी क्या सकता है यार?
ବାହାରିଲୁ ଆମେ ଟିକେ ମଉଜ ନେବା ପାଇଁ।
ମାର୍କେଟରେ ପହଞ୍ଚୁ ପହଞ୍ଚୁ ପାପା ବେବି ଚଲେଇଲେ ତାଙ୍କର ବହୁତ ସାରା ସପିଂ। ଆଉ ସପିଂ କରିସାରିକି ଆମେମାନେ ପହଞ୍ଚିଗଲୁ ବେଙ୍ଗାରପେଟ, କାରଣ ଗୋଟେ ନୂଆ ପ୍ରକାରର ରେଷ୍ଟୁରାଣ୍ଟ ଟାଇପର ଗୋଟେ ମିନି ଚାଟ୍ ଦୋକାନ ଖୋଲିଥିଲା। ତ ଆମେମାନେ ଯାଇକି ପହଞ୍ଚିଗଲୁ ଖାଇବା ପାଇଁ ଚାଟ୍। ଆଉ ପାପା ବେବି ୱେଟ୍ କରିଥିଲେ ଚାଟ୍ ପାଇଁ, ତ ତାଙ୍କର ପଳେଇ ଆସିଲା ମସଲା ଚାଟ୍। ଆଉ ଦି ଜଣ ଯାକ ଧରି ପକେଇଲେ ମସଲା ଚାଟ୍। ଆଉ ଇଏ ଯେମିତି ଧରି ପକେଇଲେ ମସଲା ଚାଟ୍, ଅନମୋଲର ଆଉ ଲୋଭ ରହିଲାନି, ତ ମୁଁ ତାକୁ ନେଇ ଆସିଲି। ଆଉ ତା ପାପା ଏନ୍ଜୟ କଲେ ଚାଟ୍ ଆଉ କହୁଥିଲେ ଯେ ବହୁତ ହି ଟେଷ୍ଟି ହେଇଛି। ନୂଆ ଦୋକାନ ଆଉ ବହୁତ ସାରା ଭିଡ଼ ହେଇଥିଲା, ସମସ୍ତେ କହୁଥିଲେ ବହୁତ ହି ବଢିଆ। ଆଉ ଅନମୋଲ ବି ଟିକେ ପାପାଙ୍କ ଥରୁ ଟେଷ୍ଟ କରିଦେଲା ଆଉ ପୁରା ଫେସ୍ ଦେଖନ୍ତୁ ତାର। ତ ଇଏ ତ ଚାଲିଥିଲା ମୋର ଚାଟ୍ ପ୍ରସ୍ତୁତି। ଆଉ ମୁଁ ଅନମୋଲକୁ ଧରିକି ଏନ୍ଜୟ କରୁଥିଲି ତାର ଲାଇଟ୍ ଭ୍ୟୁ। ଚାରିଆଡ଼େ ବହୁତ ସାରା ଲୋକ ଭର୍ତ୍ତି ହେଇଥିଲେ, ବଢିଆ ଲାଗୁଥିଲା ଜାଗାଟା। ଆଉ ମୋର ଆସିକି ପହଞ୍ଚିଗଲା ଖାଇବା। ଆଉ ଅନମୋଲ ତ ଆସୁ ଆସୁ ହିଁ କହିଲା, "ମାମା, ମତେ ଦେଇଦିଅ ପାଟିକୁ।"
ଦହି ପୁରୀ।
ଓହ, ପୁରା ମଜା ଆସିଗଲା ମତେ, ବହୁତ ହି ବଢିଆ ଲାଗୁଥିଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ ଶ୍ରୀ ଉଡୁପି ଭୈରବା ରେଷ୍ଟୁରାଣ୍ଟରେ, କାରଣ ଏତେ ପୁରା ଟାୟାର୍ଡ ହେଇଯାଇଥିଲୁ, ଏ କହିଲେ ଖାଇବା ଆମେ ନେଇକି ପଳେଇବା। ଆଉ ଅନମୋଲ ପାଇଁ ତ ମୁଁ ଅଲରେଡି ରୁଟି କରିକି ଯାଇଥିଲି, ତ ମୋର ଅନମୋଲର ଟେନସନ ନଥିଲା। ଆଉ ଅନମୋଲ ଦେଖନ୍ତୁ, ଯେମିତି ପହଞ୍ଚିଗଲା, ସେଇଠି ଦେଖିଦେଲା ଗୋଟେ ବେବିକୁ ଆଉ ତା ମାମା ପାଖରୁ ତାକୁ ନେଇ ଆସିଲା। ଆଉ ଏତେ ସାରା ତା ସହିତ ଖେଳିଲା, ଦି ଜଣ ଯାକ ବି ଫ୍ରେଣ୍ଡ ହେଇଯାଉଥାନ୍ତି। ଅନମୋଲ ତା ସହିତ ଖେଳୁଥାଏ, ସିଏ ଟିକେ ତା ସହିତ ଖେଳୁଥାଏ। ଅନମୋଲକୁ ସେକ୍ ହ୍ୟାଣ୍ଡ କରିବାକୁ କହିଲା ଖୁଣୁ ଅନମୋଲ ଖାଲି ଏପଟ ସେପଟ ହଉଥାଏ। ସେ କୁନି ଝିଅଟା ବି ଇଚ୍ଛା ହଉଥାଏ କରିବାକୁ। ଏମିତି ବହୁତ ସାରା ଦି ଜଣ ମିଶି ମିଶିକା ଖେଳୁଥାନ୍ତି, ବହୁତ ହି ମଜା କଲେ ଦି ଜଣ ଯାକ। ଆଉ ଅନମୋଲ କେବଳ ସେଇ ପିଲା ନୁହଁ, ସମସ୍ତଙ୍କ ସହିତ ମଜା କଲେ। ସେଠି ବହୁତ ସାରା ପିଲା ସବୁ ରେଷ୍ଟୁରାଣ୍ଟରେ ବସିକି ଖାଉଥିଲେ। ଅନମୋଲ ଗୋଟି ଗୋଟି କରି ସମସ୍ତଙ୍କ ପାଖକୁ ଗଲା। ତାପରେ ତାର ଚାଲିଲା ସେ ଯୋଉ କୁନି ବେବି, ତ ତା ସହିତ ଚାଲିଲା ଖେଳ। ସେଠି ଗୋଟେ ଟେବୁଲ ଥିଲା, ତା ତଳେ ହିଁ ଏପଟ ସେପଟ କରିକି ବୁଲୁଥାନ୍ତି। ଆଉ ଇଏ ୱେଟ୍ କରିଥିଲେ ଆମର ଅର୍ଡର କେତେବେଳେ ଆସିବ ବୋଲିକା, ଆଉ ଏନ୍ଜୟ ବି କରୁଥିଲେ ପିଲା ଦି ଜଣ ଯାକଙ୍କର ମସ୍ତି।
ଆଉ ବର୍ତ୍ତମାନ ମୁଁ ବସିଲି ଖାଇବା ପାଇଁ। ଆଉ ଯେଉଁ ମାର୍କେଟ ଯାଇଥିଲୁ, ମାର୍କେଟରୁ ଧରିକି ଆସିଥିଲୁ ଆମେ ଏ ନାନ୍ ଆଉ ପନିର ବଟର ମସଲା। ଆଉ ତାପରେ ବର୍ତ୍ତମାନ ଅନମୋଲ ଆଉ ରାନୀ ଖାଇକି ଶୋଇଲେଣି, ଜଲ୍ଦି ଶୋଇସାରିଲେଣି। ଆଉ ମୁଁ ଟିକେ ଲେଟ୍ରେ ଖାଉଛି ଏଥିପାଇଁ ଯେ କାରଣ ମୁଁ ଟିକେ ମାର୍କେଟରେ ଟିକେ ଖାଇ ଦେଇଥିଲି, ଏତେ ଭୋକ ଲାଗୁନଥିଲା, ସେଥିପାଇଁ ଲେଟ୍ରେ ଖାଇଲି। ଠିକ୍ ଅଛି, ବର୍ତ୍ତମାନ ସମୟ ଆସିଛି ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ପାଇଁ। ଆଉ ଏଣ୍ଡ କରିବା ପୂର୍ବରୁ ଆମ ଭିଡ଼ିଓକୁ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ବାଏ।